ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଓଡ଼ିଆ ନୂଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ସ୍ୱରାଜଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା। ଏବେ ନିକଟରେ ରିଲିଜ୍ ହେଇଛି ଓଡ଼ିଆ ସିନେମା ଦିଲ୍ ମୋର ମାନେନା। ତାର ଅପୂର୍ବ ସଫଳତା ପରେ ଆଉ ଏକ ଓଡ଼ିଆ ଚଳଚ୍ଚିତ୍ରଟି ଏଥର ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଅଛି। ଓଡ଼ିଆ ଚଳଚ୍ଚିତ୍ର ନୂଆ ବର୍ଷର ଏକ ଜବରଦସ୍ତ ନୂଆ ସିନେମା ନେଇ ଆସୁଛନ୍ତି ଆୟୁଷୀ ଫିଲ୍ମସ୍। ଏହାର ଶୀର୍ଷକ ରହିଛି ଓୟେ ଅଞ୍ଜଳି। ଏହି ଚଳଚ୍ଚିତ୍ରର ପ୍ରମୁଖ ଚରିତ୍ରରେ ଅଛନ୍ତି ଅଭିନେତା ସ୍ୱରାଜ ସହିତ ଶ୍ରେୟାନ। ଏମାନଙ୍କ ବ୍ୟତୀତ ନାୟିକା ଭୂମିକାରେ ଅଛନ୍ତି ମାନବୀ ପଟେଲ। ମୌଳିକ କଥାବସ୍ତୁକୁ ନେଇ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ଏହାର ପ୍ରାୟ ଦୃଶ୍ୟ ଉତ୍ତରାଖଣ୍ଡରେ ସୁଟିଂ ହୋଇଛି। ଏହି ଫିଲ୍ମରେ ଛଅଟି ଆଞ୍ଚଳିକ ସିନେ ଶିଳ୍ପ କାରିଗରମାନେ କାମ କରିଛନ୍ତି। ଚଳଚ୍ଚିତ୍ରଟିକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରଯୋଜନା ସଂସ୍ଥା ଦ୍ୱାରା ଭିନ୍ନ ଧରଣର ଉଦ୍ୟମ କରାଯାଇଥିବା ପ୍ରକାଶ ରହିଛି। ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ ରହିଛି ଓୟେ ଅଞ୍ଜଳି। ଆପଣମାନେ ଜାଣିଥିବେ, ପୂର୍ବରୁ ସ୍ୱରାଜଙ୍କର ବହୁତ ଗୁଡ଼ିଏ ସିନେମା ମୁକ୍ତିଲାଭ କରିଛି, କିନ୍ତୁ ପୂର୍ବରୁ ଏଥର ରଜରେ ରିଲିଜ୍ ହେଇଛି ଦିଲ୍ ମୋର ମାନେନା, ଯାହାଙ୍କର ନାୟିକା ଶିବାନୀ ଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଅପୂର୍ବ ସଫଳତା ରହିଛି ଏବଂ ତାପରେ ପରେ ଗଣେଶ ପୂଜାରେ ମଧ୍ୟ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଓୟେ ଅଞ୍ଜଳି। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଆପଣଙ୍କର ପ୍ରିୟ, ସମସ୍ତଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ର ଦେଇଥିବା ରମାଶଙ୍କର ନିଜେ ଦେଇଛନ୍ତି। ସରକାରୀ ପ୍ରଯୋଜନାର ଭୂମିକା ନିର୍ବାହ ମଧ୍ୟ ନିଜେ କରିଛନ୍ତି। ଏଥିରେ କ୍ରିଏଟିଭ୍ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନ ଗଡ଼ନାୟକ। ସଙ୍ଗୀତରେ ଗୀତ ଗୁଡ଼ିକ ସଙ୍ଗୀତରେ ସଜେଇଛନ୍ତି ଆପଣଙ୍କର ପ୍ରିୟ ୱାନ୍ ଆଣ୍ଡ ଅନଲି ପ୍ରେମ ଆନନ୍ଦ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣଙ୍କୁ କେତେ ସଫଳତା ଦେବ, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଶ୍ରେୟାନ ସହିତ ସ୍ୱରାଜଙ୍କର ଯୋଡ଼ି କେତେ ଜୋର ସଫଳତା ଦେବ ଓୟେ ଅଞ୍ଜଳି ଓଡ଼ିଆ ସିନେମାରେ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏହି ସିନେମାଟିକୁ ଦେଖିବା ପାଇଁ କେତେ ଜଣ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବା। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।